ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ବଢ଼ିଆ ୟୁଜଫୁଲ୍ କିଚେନ୍ ଟିପ୍ସ। ତ ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ସବସ୍କ୍ରାଇବ୍ କରିବେ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ତାକି ୟାର ଲାଭ ଯେମିତି ସମସ୍ତେ ଉଠେଇ ପାରିବେ। ଛୋଟ ମୋଟା କିଚେନ୍ ଟିପ୍ସରେ ଆମର କାମ ବହୁତ ସହଜ ହୋଇଯାଏ। ତାହେଲେ ଡେରି ନ କରିକି ଦେଖିବା ଆଜିର ଆମର ପ୍ରଥମ ଟିପ୍ସଟି। ପ୍ରଥମ ଟିପ୍ସଟି ଆମର ଏଠି ଗୋଟେ ପଲିଥିନ୍ ଜରି ନେଲି। ତାପରେ ଏଠି ଆମର ଘରେ ଯେଉଁ ଆମର ଗ୍ରେଟର ଅଛି, ଗ୍ରେଟରରେ ସବୁ ଜିନିଷ ଆମେ ଘଷିକିରି ଆଉ ତାକୁ ପରିବା ଘଷିକିରି ବିଭିନ୍ନ ପ୍ରକାର ଛୋଟ ଛୋଟ ଗୁଣ୍ଡ କରି ବାହାର କରୁ। ତ ଗ୍ରେଟରରେ କ'ଣ ହୁଏ, ସବୁବେଳେ ଆମେ ଯେତେବେଳେ ଘଷା ଘଷି କରୁ, ଘଷିକିରି ପରିବା କାଟୁ, ଇଏ କରୁ, ଯେତେବେଳେ ରସୁଣ ଫସୁଣ କାଟୁ, ଯେତେବେଳେ ଘଷୁ, ତଳ ପଟେ ଆମେ କାଢିଲା ବେଳକୁ ସେ ଛୋଟ ଛୋଟ ଜିନିଷ ତଳେ ପୁରା ଲାଗିଯାଇଥିବ, ବାହାରିଲା ବେଳକୁ କିଛି ବାହାରିବନି, କିନ୍ତୁ ଏପଟକୁ ହେଇଯାଇଥିବ। ଆମେ ଗୋଟେ ଜରି ଯଦି ଲଗେଇଦେବା, ଗ୍ରେଟର ଉପରେ ଜରି ଲଗେଇକି ଦେଖନ୍ତୁ, ରସୁଣ ଫସୁଣ ଯେତେବେଳେ ଆମେ ଘଷିବା, ଆମେ ଦେଖିବା ସେ ତଳକୁ କିଛି ଯିବନି, ସବୁ ଜରି ଉପରେ ରହିବ, ପଲିଥିନ୍ ଉପରେ ରହିବ। ଆମେ ଆରାମସେ ଉପରୁ କାଢିଦେବା। ସେମିତି ହେଲେ ନା ଆମ ହାତ ଘଷି ହେଇଯାଏ, ହାତ ଫାତ ଛିଣ୍ଡିଯାଏ, ନଖ ଫଖ ଘୁରି ହେଇଯାଏ, ବହୁତ ପ୍ରୋବ୍ଲେମ ହୁଏ। ବହୁତ ୟୁଜଫୁଲ ଟିପ୍ସଟି, ଆଶା କରୁଛି ଆପଣଙ୍କ କାମରେ ଆସିବ। ନେକ୍ସଟ ଟିପ୍ସ ଚାଲନ୍ତୁ, ଗୋଟେ କାଚର ବାଉଲ ନେଲି। ଏଥିରେ କିଛି ନଡ଼ିଆ ତେଲ ପକେଇବା, ଗୋଟେ ଚାମଚ ନଡ଼ିଆ ତେଲ ପକେଇବା। ତାପରେ ଏଠି ଆମେ ଘରେ ଯେଉଁ ଆମର ବସା ଦହି ଅଛି, ଆମେ ବସା ଦହି ଏଠି ପକେଇବା। ଶୀତ ଦିନର ବହୁତ ବଢିଆ ୟୁଜଫୁଲ ଟିପ୍ସଟି, ଆପଣମାନେ ଦେଖିଲେ ବହୁତ ଭଲ ଲାଗିବ। ତ ଏଠି କ'ଣ କରିବା ନା, ଘରେ ଯେଉଁ ଲେମ୍ବୁ ଅଛି, ଲେମ୍ବୁ ଫାଳେ ନେଇଯିବା, ତାକୁ ବି ଟିକେ ଏଠି ଚିପୁଡ଼ି ଦେବା ଭଲକି। ଲେମ୍ବୁର ରସ ଏଠି ଆମକୁ ଦରକାର। ତ ଏଇ ଦହି, ଆମର ନଡ଼ିଆ ତେଲ ଆଉ ଲେମ୍ବୁ ରସ, ତିନିଟା ବହୁତ ବଢିଆ ଆମର ଜିନିଷ, ଯୋଉଟାକି ବହୁତ ଆମକୁ କାମରେ ହେଲ୍ପ କରେ। ତାପରେ ଫାଳେ ଟମାଟୋ ଆମେ ନେଇଯିବା। ଏଠି କ'ଣ କରିବା ନା, ଟମାଟୋକୁ ଆମେ ଚିପୁଡ଼ିକିରି ତା ରସଟା ବାହାର କରିବା, ଭିତର ରସ। ଆପଣ ଚାହିଁବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଟମାଟୋ ପେଷ୍ଟଟା ବି ପକେଇ ପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଆମେ ଏଥିରେ ପକେଇଲେ। ଏ ସବୁ ଜିନିଷ ଆମର କ'ଣ କରେ ନା, ଦାଗ ଲିଭେଇବାରେ ସାହାଯ୍ୟ କରେ। ତାପରେ ଏଠି ଆପଣ ଟିକେ ବେସନ ନେଇଯିବେ, ତାକୁ ପକେଇବେ। ଯଦି ବେସନ ଲଗେଇବାକୁ ଚାହୁଁନାହାନ୍ତି, ମସୁର ଡାଲି ଗୁଣ୍ଡ କରିଥିବେ, ତାକୁ ପକେଇବେ। ଯଦି ସେଇଟା ଚାହୁଁନାହାନ୍ତି, ତାହେଲେ ଟିକେ ଅଟା ବି ପକେଇ ଦିଅନ୍ତୁ, ବହୁତ ବଢ଼ିଆ କାମ ହବ। ଏଇଟା ଆମର ବନିଗଲା ସାଙ୍ଗମାନେ, ବହୁତ ବଢ଼ିଆ ଗୋଟେ ଡି ଟ୍ୟାନ୍ ପ୍ୟାକ୍ ହେଇଗଲା। ଏଠି ଆମର ସବୁ ଜିନିଷ ରହିଲା, ଯୋଉଟାକି ଆମର ହ୍ୱାଇଟନିଂ କରିବା ପାଇଁ ଆମର ଲେମ୍ବୁ ରହିଲା ଆଉ ଆମର ଟମାଟୋ ରହିଲା। ତାପରେ ଆମର ମଇଶ୍ଚରାଇଜର କରିବା ପାଇଁ ଆମର ଏଠି ନଡ଼ିଆ ତେଲ ରହିଲା, ତା ଭିତରେ ଦହି ରହିଲା, ମଇଶ୍ଚରାଇଜ କରିବା ଆମ ସ୍କିନ୍କୁ ପୁରା। ତାପରେ ବେସନ ରହିଲା ଏଠି କ୍ଲିନନେସ୍ ପାଇଁ। ତ ଏଠି ଲେମ୍ବୁ, ଟମାଟୋ ଗୁଡ଼ା ଦାଗ ହଟେଇବାରେ ବହୁତ ହେଲ୍ପ କରେ। ତ ଏଠି ଆମର ବନିଗଲା ଘରେ ଗୋଟେ ବଢ଼ିଆ ଡି ଟ୍ୟାନ୍। ଡି ଟ୍ୟାନ୍ ଯଦି ଆପଣଙ୍କୁ ପାର୍ଲର ଯିବାକୁ ଟାଇମ୍ ନାହିଁ, କୁଆଡ଼େ ଆମେ ତରବର ହେଇକି ପାର୍ଟି ଫଙ୍କସନରେ ବାହାରୁଛେ, ଆମେ ଘରେ ଏମିତି ଛୋଟ ଛୋଟ ଟିପ୍ସ କରିକିରି, ବ୍ୟୁଟି ଟିପ୍ସ କରିକିରି ଘରେ ଆମେ ତାକୁ ବ୍ୟବହାର କରିପାରିବା, ଯେଉଁଥିପାଇଁ କି ଆମକୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଆମ ଘରେ ଆମର କାମ ହେଇଗଲା, ଆମେ ଫଟାଫଟ ବାହାରକୁ ଆମ କାମରେ ପଳେଇବା। ତ ଏମିତି ଛୋଟ ଟିପ୍ସଟା ଆପଣ ଲଗେଇକିରି 15-20 ମିନିଟ୍ ଟିକେ ମସାଜ କରିକିରି ଧୋଇକି ଦେଖନ୍ତୁ, କେତେ ବଢ଼ିଆ କ୍ଲିନନେସ୍ ଦେଖାଯିବ ଆପଣଙ୍କର ଫେସ୍, ବଡି, ହାତ, ଗୋଡ଼, ଯୋଉଠି ଚାହିଁବେ ଲଗେଇକିରି ଆପଣ କ୍ଲିନ୍ କରିପାରିବେ। ବହୁତ ବଢ଼ିଆ ସାଇନିଂ ଆସିବ ଆଉ ନଡ଼ିଆ ତେଲ ଯୋଗୁଁ ବହୁତ ବଢ଼ିଆ ମଇଶ୍ଚରାଇଜିଂ ହେଇକି ରହିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ କରନ୍ତୁ, ଶୀତଦିନେ ବହୁତ ହେଲ୍ପଫୁଲ୍ ମିଳିବ, ବହୁତ ଫାଇଦା ମିଳିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ସୂତା ରିଲ୍କୁ ନେଇକରି। ସାଙ୍ଗମାନେ, ଘରେ ହାତ ପାହାନ୍ତାରେ ଆମକୁ ଛୁଞ୍ଚି ସୂତା ସବୁବେଳେ ଦରକାର ହୁଏ। ଛୁଞ୍ଚି ସୂତା ନ ମିଳେ ମୁଣ୍ଡ ପୁରା ଖରାପ ହେଇଯିବ। କ'ଣ ସିଲେଇ କରିବାର ଅଛି, କ'ଣ କାମ କରିବାର ଅଛି, ମିଳୁନି, ବଡ଼ କଷ୍ଟ ହୁଏ। ପିଲା ଏଠି ସେଠି ଫୋପାଡ଼ି ଦିଅନ୍ତି। ତ ଆମେ କ'ଣ କରିବା ନା, ଛୁଞ୍ଚି ସୂତା ଯୋଉଠି ରଖୁଛେ, ପିଲାଙ୍କ ଦୂରରୁ ରଖିବେ, କାରଣ ସେମାନେ ଏଥିରେ ବେଶୀ ଖେଳନ୍ତି ଆଉ ବେଶୀ ଏଇ ଜିନିଷକୁ ଗୋଳମାଳ କରିକି ରଖନ୍ତି। ତ ଯେବେ ବି ଆମେ ସୂତା, ନୂଆ ସୂତା ଆଣୁଛେ, ଆମେ କ'ଣ କରିବା ନା, ରିଲ୍ ଉପର ପଟୁ ଏମିତି କାଟି ନେବା ଛୁରୀରେ। ତାର ଯୋଉ ପେଟି ଭାଗଟାକୁ ଉପରୁ ପୁରା ଏମିତି ଦେଖନ୍ତୁ କାଟି ନେବା। ଯେତେ ରିଲ୍ ଆଣିଛନ୍ତି ଆମେ, ଯେତେ ପ୍ରକାର କଲର ସୂତା ଅଛି, ଆମେ ଏକୁ ଉପରୁ କାଟିଦେଲେ। କାଟୁଛେ କ'ଣ ପାଇଁ ଆପଣମାନେ ଭାବୁଥିବେ, ମୁଁ ସୂତା ରିଲ୍କୁ କାହିଁ କାଟି ଦଉଛି? କିନ୍ତୁ ଏଠି ବହୁତ ହେଲ୍ପ ଆମକୁ ମିଳିଯାଏ। କାଟିବାର କାରଣ ହେଉଛି, ଯେତେବେଳେ ଆମେ ତରବର ହେଇକି ସୂତା ଖୋଜୁ ନା, କେବେ ସୂତା ଆମକୁ ମିଳିବନି। ସୂତା କୋଉଠି ଅଡୁଆ ତଡୁଆ ହେଇକି ରିଲ୍ରେ ଥିବ, ସୂତାର ଯୋଉ ପ୍ରଥମ ମୁଣ୍ଡଟା କେବେ ମିଳିବନି। ତ ଏମିତି କାଟିକିରି ସୂତା କ'ଣ କରିବ ନା, ତା ଭିତରେ ଛନ୍ଦିକିରି ଏମିତି ଗୁଳେଇକି ରଖିଦେଲେ, ଯେତେବେଳେ ଆମେ ଖୋଜିବା ଆମର ରିଲ୍ ସୂତା କାଢ଼ିଲେ, ଛୁଞ୍ଚି କାଢ଼ିଲେ, ସୂତା କୋଉଠି ଅଛି ବୋଲି ଏମିତି ଖୋଜିବାକୁ ଆମକୁ ଆଉ ପଡ଼ିବନି। ସେ ମୁଣ୍ଡ ଉପରେ ଆମେ ଭଲକି ତାକୁ ସେଟ୍ କରିକି ରଖିଦେଇଛେ, ତ ସେଇଠୁ ତାର ମୁଣ୍ଡ ଭାଗଟାକୁ ଧରିବା, ଧରିକିରି ଭିଡ଼ିବା, ଛୁଞ୍ଚି ସୂତା କାମ ଆମର ବହୁତ ଆରାମସେ ହେଇଗଲା। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଆପଣମାନଙ୍କ କାମରେ ସାହାଯ୍ୟ କରିବ। ଛୋଟ ଛୋଟ କାମ ଆମକୁ ବହୁତ ସାହାଯ୍ୟ କରେ। ଘରେ ଆଉ କିଚେନରେ କାମ କରିବା ପାଇଁ ସମୟ ବଞ୍ଚିଯିବ ଆଉ ସାମାନ ବଞ୍ଚିଯିବ। ଆଉ ଦେଖନ୍ତୁ କେତେ ବଢ଼ିଆ କି ସୂତାର ଗୋଟେ ଟିପ୍ସ ହେଇଗଲା ଆମର। ଆପଣ ଯୋଉଠି ଚାହିଁବେ ସେଇଠି ରଖିବେ, କିନ୍ତୁ ପିଲାଙ୍କଠୁ ଦୂରେଇକିରି ରଖିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ଏଇଭଳି ରୂପାର ଜୁଏଲାରୀ, ଯେମିତିକି ପିଲାଙ୍କର ଅଣ୍ଟା ବିଛା, ପାଉଁଜି, ଖଡ଼ୁ, ଆମମାନଙ୍କର ପାଉଁଜି ସେସବୁ ଆମେ ଜୁଏଲେରୀ, ଯେଉଁ ରୂପା ଜୁଏଲେରୀ, ତା ଉପରେ ଆଜି ବଢ଼ିଆ ଟିପ୍ସଟେ। ଘରେ ଆମର ଯଦି ପୁରୁଣା ଫଏଲ୍ ଅଛି, ଯେଉଁ ଫଏଲ୍କୁ ଆମେ ବ୍ୟବହାର କରୁନେ, ଚିରି ଯାଇଛି ଅନ୍ଥେଡ଼ିଆ ହେଇକିରି, ସେ ଫଏଲ୍କୁ ଆପଣ କରନ୍ତୁ, ଫୋପାଡ଼ି ଦିଅନ୍ତି ତ କେବେ ଫୋପାଡ଼ିବେନି। ବହୁତ ବଢ଼ିଆ ୟୁଜଫୁଲ୍ ଟିପ୍ସଟି। ଏଠି ଦେଖନ୍ତୁ, ଘରେ ଆମର ଯେଉଁ ଟୁଥପେଷ୍ଟ ଅଛି, ଯଦି ହ୍ୱାଇଟ୍ କଲଗେଟ୍ ଅଛି ନା ସାଙ୍ଗମାନେ, ତାର ତ ଜବରଦସ୍ତ କାମ ହେବ। ଆମେ କ'ଣ କରିବା ନା, ଟିକେ ନାକୁ ଏମିତି ପାଣି ପକେଇଦେବା। ତାପରେ ଏଇ ଯେଉଁ ଫଏଲ୍ଟା ନେବା, ଏଇ ଯେଉଁ ଟୁଥପେଷ୍ଟ ଆମେ ପକେଇଲେ, ସେଥିରେ ଦବେଇକି ଫଏଲ୍ ଟିକେ ମଡ଼େଇ ମଡ଼େଇକିରି ଯାହା ବି ରୂପା ଜିନିଷ ଅଛି ଏମିତି ଘଷି ଦିଅନ୍ତୁ ଆପଣ। ଏଠିକି ଆମେ ଘରେ କରିବାର କାରଣ ହେଉଛି, ସୁନା ରୂପା ଯେବେ ବି ଆପଣ ବାହାରକୁ ନେଉଛନ୍ତି ଧୋଇବା ପାଇଁ, ନିହାତି ଭାବରେ ବଣିଆ ସେ ଜିନିଷକୁ ଧୁଅନ୍ତି ତାଙ୍କର କେମିକାଲ ପାଣିରେ। ତାପରେ କିଛି ପାଣି ତଳେ କିଛି ସୁନା ରହିଯାଇଥିବ, ରୂପା ଅଧିକ ଘୋରି ହେଇଯିବ। ଆଉ ପଇସା ତ ଆପଣ ନ ପଚାରନ୍ତୁ, ପଇସା ସେ ଯାହା ନେବେ ତାଙ୍କ ହିସାବରେ। ତ କାହିଁକି ଆମେ ଘରେ ନ ଧୋଇବା? ଆମେ ପ୍ରାୟତଃ ରୂପା ନଉ ବଣିଆ ପାଖରେ ଧୋଇବା ପାଇଁ, ପୁରା କଳାଟା ହଟେଇକି ପୁରା ଚକଚକ କରିବା ପାଇଁ। କିନ୍ତୁ ଆପଣ ଘରେ କରିକି ଦେଖନ୍ତୁ, ପୁରା ଚକଚକ ହବ। ବଣିଆ ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବନି ଏଠି। ହଁ ନା ସାଙ୍ଗମାନେ? ଏଠି ପଇସା ବଞ୍ଚିଲା ଆମର। ଏଠି ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଉଛେ, ସେଇ ଜିନିଷରେ ଆମ ଜିନିଷକୁ ସଫା କରିନେଲେ। ଆପଣ ସୁନାକୁ ବି ଏମିତି ସଫା କରିପାରିବେ, ବହୁତ ବଢ଼ିଆ। ବଣିଆ ପାଖକୁ ତ ବିଲକୁଲ ଯିବା ଦରକାର ନାହିଁ, ସେମାନେ ବହୁତ ଠକନ୍ତି ଆମ ଜିନିଷକୁ, ଆମରି ଜିନିଷକୁ ଆମଠୁ ନେଇକିରି ଆମକୁ ଠକି ଦିଅନ୍ତି। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ସାହାଯ୍ୟ କରିବ, ଆପଣ ଏ ଟିପ୍ସଟି କାମରେ ଆସିବ। ତ ଦେଖନ୍ତୁ, ମୁଁ ଏଠି ଘଷିଦେଲି ଆଲୁମିନିୟମ ଫଏଲରେ, ଅଣ୍ଟା ବିଛାଟା କେତେ କଳା ହେଇଥିଲା। ପାଣି ପବନ ନେଇକିରି ଆମ ରୂପା ଜିନିଷ ବି କଳା ପଡ଼େ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ରୂପା ଚେନ୍ଟା, ଯେଉଁ ଅଣ୍ଟା ବିଛା ଚେନ୍ଟା କେତେ ସୁନ୍ଦର ଭାବରେ ଦେଖନ୍ତୁ କଲର ଆସିଲା। ଦେଖନ୍ତୁ, ଚିକ୍ ଚିକ୍ କଲା, ଧଳା ଦେଖାଗଲା ନା? ତ ଆମେ ବାହାରୁ କ'ଣ ପାଇଁ ଯିବା? ହେଇଗଲା ଘରେ ଆମର କାମ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ ତ ଆହୁରି ହେଲ୍ପଫୁଲ୍ ସାଙ୍ଗମାନେ। ଆମ ଘରେ ଯେଉଁ ଦୀପ ଅଛି, ଯେଉଁ ଦୀପ ହଉ, ଆମର ଦୀପାବଳି ପରେ ଆମ ଘରେ ଦୁଆର ଛାତ ଉପରେ, ବାଲକେନିରେ ଦୀପ ପଡ଼ିକି ଥିବ, ଆମେ ତାକୁ କେବେ ବ୍ୟବହାର କରୁନୁ। ଥରେ ୟୁଜ୍ କଲା ପରେ ଆଉ ବ୍ୟବହାର ନାହିଁ। ପୁରୁଣା ଦୀପ ଯେଉଁ ଅଛି, ତାକୁ ଧୋଇ ଧାଇକିରି ଆପଣ ରଖିଦିଅନ୍ତୁ, ମଲ୍ଟିପୁଲ୍ କାମରେ ବ୍ୟବହାର କରିପାରିବେ। ତ ଏଠି ଗୋଟେ ଦୀପକୁ ମୁଁ ନେଇକିରି ଗ୍ରେଟରରେ ଘଷିକିରି ଗୁଣ୍ଡ ବାହାର କରିଦେଉଛି। ଯଦି ଆପଣ ଗ୍ରେଟରରେ ଘଷିବେନି, ତାହେଲେ ଦୀପକୁ ଛେଚିକିରି, ପଥରରେ, ଇଟାରେ ଛେଚିକିରି ୟାର ପାଉଡର କରି ନିଅନ୍ତୁ। ଆଉ ବଢ଼ିଆ, ବହୁତ ବଢ଼ିଆ କାମ। ଦୀପ ଆମର କ'ଣ ଗୋଟେ ପ୍ରକାର ଆମର ମାଟିରୁ ତିଆରି ହେଉଛି, ତ ଆମର ଦୀପରେ ବହୁତ ବଢ଼ିଆ ହେଲ୍ପଫୁଲ୍ ୟୁଜଫୁଲ୍ ଟିପ୍ସ ହୁଏ। ତ ଏଠି ମୁଁ ଦୀପକୁ ଘଷିକି ମୋତେ ଯେତିକି ଦରକାର ଏଥିରେ ଘଷିଲେ କ'ଣ ହେବ ନା, ଆମର ଯେଉଁ ଆମେ ଘଷୁଛେ, ପୁରା ଫାଇନ୍ ପାଉଡର ଗୋଟେ ବାହାରିଯିବ। ସେଥିପାଇଁ ଗ୍ରେଟରରେ ଘଷିଲେ ବହୁତ ହେଲ୍ପ ମିଳିବ। ତ ଦେଖନ୍ତୁ, ଏଠି ମୋର ବଢ଼ିଆ ପାଉଡର ମୁଁ ବାହାର କରିଦେଲି। ଆପଣ ଭାବୁଥିବେ ମୁଁ ଦୀପ ଘଷିକି କାହିଁ ପାଉଡର ବାହାର କଲି। ତ ଏଠି ଆମେ ଭୀମ୍ ଲିକ୍ୱିଡ, ଆମ ଘରେ ଯାହା ବି ଲିକ୍ୱିଡ ୱାଶ୍ ଅଛି, ଆମ ଡିଟର୍ଜେଣ୍ଟ ଅଛି, ତାକୁ ପକେଇବା। ଟିକେ ଟୁଥପେଷ୍ଟ ପକେଇଲେ, ତାପରେ ଏକୁ ଭଲକି ଗୋଟେ ସଲ୍ୟୁସନଟାକୁ ବନେଇବା। ଟିକେ ପାଣି ଦେବା ଏଥିରେ। ପାଣି ଦେଇକି ସବୁ ଜିନିଷକୁ ମିଶେଇକିରି ଭଲ ଭାବରେ ଗୋଳେଇ ନେବା। ଆପଣ ଭାବିପାରିବେନି, ଗୋଟେ ଦୀପ, ପୁରୁଣା ଦୀପରୁ ଆମେ ଏମିତି ବି କାମ କରିପାରୁ। ବହୁତ ୟୁଜଫୁଲ୍ କିଚେନ୍, ସ୍ପେଶାଲି କିଚେନ୍ ଭିତରେ। ତ ଆମେ ଏଠି ବଢ଼ିଆ କି ଗୋଟେ ପେଷ୍ଟ ଦେଖନ୍ତୁ। ଆପଣ ଯଦି ଚାହିଁବେ ହାତରେ ଗୋଳାନ୍ତୁ, ନହେଲେ ଏମିତି ଚାମଚରେ ଗୋଳାନ୍ତୁ। ତ ଯେବେ ବି ଏବେ ପାଉଡର ଆପଣ ବନାଉଛନ୍ତି, ଗୋଟେ ଡବାରେ ଭରିକି ରଖିଦିଅନ୍ତୁ, ଆପଣଙ୍କୁ କାମରେ ଲାଗିବ। ତ ପଳେଇ ଆସି ଆମର କିଚେନ୍ ସିଙ୍କକୁ। କିଚେନ୍ ସିଙ୍କରେ ଗୋଟେ ଅସୁବିଧା ହୁଏ, ଆମେ ଏଠି ବାସନ ମାଜୁ, ପରିବା ଧୋଉ, ସବୁ କରୁ, ତେଲ ଚିକଣ ଅଠା ସବୁ ଥାଏ। ଆମେ ଯେତେ ବି ଦେଖନ୍ତୁ, ଯେତେ ବି ସାବୁନରେ ଧୋଇଥିବା, ସେ ସର୍ଫରେ, କିନ୍ତୁ ଏଠି କିଛି ଚିକଣ ଥିବ, କିଚେନ୍ ସିଙ୍କର କଲର୍ ଚେଞ୍ଜ ହେଇଯାଇଥିବ। ତ ଏଠି ଆମେ ଏମିତି ଗୋଟେ ପେଷ୍ଟ ବନେଇକିରି ମାସକୁ ଥରେ ଯଦି ଆମର ସଫା କରିଦେବା, ଆମ କିଚେନ୍ ସିଙ୍କ ସବୁବେଳେ ଚକଚକ ମାରିବ, ନୂଆ ଆସିଲା ପରି ଲାଗିବ। ସବୁ ପ୍ରାୟ ଘରେ ମୁଁ ଦେଖିଛି, କିଚେନ୍ ସିଙ୍କ କେବେ ବି କେହି ସଫା କରନ୍ତିନି। ଏମିତି ବାସନ ମଜା ସରିଲା, ନର୍ମାଲ ପାଣି ଢାଳିକିରି ତାକୁ ଧୋଇ ଦିଅନ୍ତି। ସେମିତି କେବେ କରିବେନି। କିଚେନ୍ ସିଙ୍କଟା ସବୁଠୁ ଇମ୍ପୋର୍ଟାଣ୍ଟ ଜାଗାଟା। ତାପରେ ଆମର ଖାରା ପାଣି, ଯେଉଁ ଆମର ବହୁତ ଖାରିଆ ପାଣି ବାହାରେ, ଆଇରନ୍ ପାଣି ବାହାରେ, ସେସବୁରେ ଆମର ଦେଖନ୍ତୁ କାନ୍ଥ ଫାନ୍ଥ ଗୁଡ଼ା ଧଳା ପଡ଼ିଯିବ। ଆମର କିଚେନ୍ ଟ୍ୟାପ୍ଟା ବି କଲର୍ ଚେଞ୍ଜ ହେଇଯାଏ, ଧଳା ପଡ଼ିଯାଏ। ଏମିତି ଗୋଟେ ସଲ୍ୟୁସନ୍ କରି, ଗୋଟେ ପେଷ୍ଟ କରିକିରି ଆମେ ସଫା କରିଦେଲେ ପୁରା ଚିକ୍ ଚିକ୍ କରିବ। ଆପଣ କରିକି ଦେଖନ୍ତୁ, ଆପଣ ବହୁତ ଫାଇଦା ମିଳିବ। ମାସକୁ ଥରେ ଆପଣ ସଫା କରିକି ଦେଖନ୍ତୁ ନା, ଆପଣଙ୍କର ସେଇ ଜାଗାଟା ବହୁତ କ୍ଲିନ୍ ରହିଲା। ସ୍ପେଶାଲି କିଚେନ୍ ସିଙ୍କ ସଫା ରହିଲା, ଆମକୁ ରୋଷେଇ କରିବାକୁ ଭଲ ଲାଗେ, କିଚେନ୍ ଘର ପୁରା ହାଇଜିନ୍ ରହିବ। ଆଉ ଅସରପା ଫସରପା ଏମାନେ କେବେ ଆସିବେନି। ଆଉ କିଚେନ୍ଟା ପୁରା ଚକଚକ ମାରିବ, ପୁରା ବଢ଼ିଆ ଲାଗୁଥିବ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିବ ତ ଏମିତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କଲେ ସମସ୍ତେ ଏହାର ଫାଇଦା ଉଠେଇବେ। ଆଉ ଏ ଟିପ୍ସଟା ଆପଣଙ୍କୁ ବହୁତ ପସନ୍ଦ ଆସିବ, କାରଣ ଆମର ଯେଉଁ ଜିନିଷ ଫୋପାଡ଼ି ଦେଉଛି ନା, ସେଇ ଜିନିଷରେ ଆମର କାମ ହେଇଗଲା ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଧୋଇଦେଲି, କେତେ ସଫା ଦେଖାଯାଉଛି। ଆମ ସିଙ୍କଟା ବହୁତ ଖାରା ପାଣି ଯୋଗୁଁ ବହୁତ କଲର୍ ଚେଞ୍ଜ ହେଇଯାଏ ଯେତେ ସଫା କଲେ ବି। ଏମିତି ମାସକୁ ଥରେ ଆପଣ କରନ୍ତୁ, ସବୁଦିନ କରିବା ଦରକାର ନାହିଁ। ଦୀପଟାକୁ ଗୁଣ୍ଡ କରିକି ଗୋଟେ ଡବାରେ ରଖିନିଅନ୍ତୁ। ଥରେ କରିଦେଲେ ଦେଖନ୍ତୁ କେତେ ଚକଚକ କରୁଛି ମୋର ସେଇଟା। କେତେ ପୁରୁଣା ସିଙ୍କଟା କେତେ ବଢ଼ିଆ କି ଚକଚକ କରୁଛି ଦେଖନ୍ତୁ।
କିଚେନ ସିଙ୍କର କାମ ହେଇଗଲା। ଆଉ ଦେଖନ୍ତୁ, ଟ୍ୟାପ୍ ଗୁଡ଼ାକ କେତେ ଚିକ୍ ଚିକ୍ କରୁଛି। ଆଉ ଏମିତି କାନ୍ଥରେ ବି ଆମେ ଘଷିଦେବା ଯେଉଁ ଜାଗାରେ ଖାରା ପାଣି। ଆଉ ଆଶା କରୁଛି ଆଜିର ଟିପ୍ସ ଭଲ ଲାଗିବ। ଚାଲନ୍ତୁ ଦେଖା।